ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହିଦେବାକୁ ଚାହେଁ, ଇଏ ଯେଉଁ ବିଜେଡ଼ି ଅଛି, ଏ ବିଜେଡ଼ି ଭିତରେ ବହୁତ ନେତା ମୋ ସହିତ ଟଚ୍ରେ ଅଛନ୍ତି। ବହୁତ ନେତା ଏ ଭିତରେ ଜଏନ୍ କରିବାର ରହିଛି। ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଲା କି କେବଳ ଗୋଟିଏ ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ଖାଲି ବିଜେଡ଼ିର ଖାଲି ଜଏନ୍ କଲେ। ଆଗକୁ ଆଉ ଦେଖନ୍ତୁ ଆଉ କେତେ ଲୋକ ଜଏନ୍ କରିବେ। ବିଜେଡ଼ି ତାଙ୍କର ଫାଟ ଫାଟ ହେଇଯିବ। 2024 ନିର୍ବାଚନରେ ବିଜେଡ଼ି ନା ନିଶାନ ଓଡ଼ିଶାରେ ନଥିବ। ଯେଉଁ ଅବସ୍ଥାକୁ ସେମାନେ କରିଛନ୍ତି ଓଡ଼ିଶାକୁ, ଓଡ଼ିଶାବାସୀ ତାର ପ୍ରତିଶୋଧ ନିଶ୍ଚିତ ଭାବରେ 2024ରେ ନେବେ। ମୁଁ ତ ଆପଣଙ୍କୁ ଆଗରୁ କହିଛି, 2024ରେ ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ। 2024ରେ ଯେଉଁ ନୂତନ ସୂର୍ଯ୍ୟ ହେବ, କଂଗ୍ରେସର ସୂର୍ଯ୍ୟ ହେବ ଏବଂ କଂଗ୍ରେସ ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ପ୍ରତିଷ୍ଠା ହେବ। ଆପଣ ଏ ସରକାରଠୁ କ'ଣ ଆଶା କରୁଛନ୍ତି? ସବୁ କ୍ଷେତ୍ରରେ ବିଫଳ ହେଇଥିବା ଇଏ ସରକାର। ଯେଉଁ ଛାତ୍ରମାନଙ୍କୁ ଯେଉଁ ସରକାର ଡରିଗଲା, ଯେଉଁ ଯୁବକମାନଙ୍କୁ ଯେଉଁ ସରକାର ଡରିଗଲା, ସେ ସରକାର ପତନ ହେଇଯାଏ। ଇତିହାସ ରହିଛି। ଯେଉଁ କାମ ହେବା କଥା ନୁହେଁ, ଉଚିତ ନୁହେଁ ସମାଜ ପାଇଁ, ଯେଉଁଟା ସମାଜ ସାମାଜିକ ଜନସାଧାରଣ ଯେଉଁଟାକୁ ଘୃଣା କରନ୍ତି, ସେଟା ଯଦି ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରକାର ହେବ ଏବଂ ଏ ସରକାର ଚୁପ୍ ହେଇକରି ବସିଥିବେ, ୟାଙ୍କୁ ଧର୍ମ ସହିବ ନା କେତେବେଳେ ବି? ଛାତ୍ରମାନେ କୁଆଡ଼କୁ ଯିବେ? ତାଙ୍କର ଗତି କୁଆଡ଼କୁ ଯିବ? ଗୁଣାତ୍ମକ ଶିକ୍ଷା ତ ଦେଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ତ ସ୍କୁଲମାନେ, କଲେଜମାନେ ବନ୍ଦ କରି ବସିଲେଣି। ଶିକ୍ଷା କଲେଜରେ ତ ଅଧ୍ୟାପକ ନାହାନ୍ତି ସ୍କୁଲମାନଙ୍କୁ। ଏହି ପ୍ରକାର ଭାବରେ ଯେଉଁ ରଖିଛନ୍ତି ବିରାଟ କରିକିରି ଓଡ଼ିଶାକୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେବେ ବିଜେଡ଼ି ସରକାର। ଏଆଇସିସିର 139ତମ ଆମର ଯେଉଁ କଂଗ୍ରେସ ଦିବସ ପାଳନ ହେବାକୁ ଯାଉଛି, ନାଗପୁରରେ ବିରାଟ ପବ୍ଲିକ ମିଟିଂ ଅଛି। ତେଣୁକରି ଆଜି ସାରା ଭାରତବର୍ଷର ସମସ୍ତ ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ସିଏଲ୍ପି ଲିଡରମାନଙ୍କୁ ଡକରା ହେଇଛି। ଆମେ ସେଠି ଯାଇକରି ହାରାହାରି 15-20 ଲକ୍ଷ ଲୋକର ଯେଉଁ ମିଟିଂ ହେବ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଯାଉଛି। 28 ଡିସେମ୍ବର ହେଉଛି କଂଗ୍ରେସ ପ୍ରତିଷ୍ଠା ଦିବସ।